ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ଚିନୁ। ଜାଣିପାରୁଛନ୍ତି ନା, ମୁଁ ଆଜି ମେକଅପ୍ କରିନି ହେଲା, ଜାଣିପାରୁଥିବେ। ଆଜି ପଖାଳ ଦିବସ, ତେଣୁ ମୁଁ ଆଜି ଗୋଟେ ଆଇଟମ୍ ସବୁ ପ୍ରକାର ବନେଇଛି ଭିଡ଼ିଓ କରିବା ପାଇଁ। ଆପଣ ଟିକେ ଦେଖିବେ ହେଲା, କ'ଣ କ'ଣ ଆଇଟମ୍ ଗୁଡ଼ା ହେଇଛି। ଆଜି ତ ପଖାଳ ଦିବସ, ତେଣୁ ଏଇଟା ହେଲା ପଖାଳ, ଏଇଟା ଅଣ୍ଡା ଭୁଜିଆ, ଏଇଟା ବଡ଼ି ଚୁରା, ଆଉ ଏଇଟା ଶୁଖୁଆ, ଆମର କ'ଣ କହିଲେ ପିଲ ଶୁଖୁଆ ଯେଉଁ ନୁହଁ, ଲୁଣି ଶୁଖୁଆଟା, ଆଉ ସେଇଟା ଭଜା ହେଇଛି। ଏଇଟା ଗୋଟେ କ'ଣ ମୋ ବୋଉ ବୁଆଣ ଫଳ କ'ଣ ଗୋଟେ ଖଟା ଦିଆ ଚଚଡ଼ା କରିଛି। ଆଉ ଏଇଟା ମିକ୍ସଚର୍। ଆଉ ଏ ପ୍ଲେଟ୍ରେ ଜାଗା ଧରିଲାଣି, ତେଣୁ ମଝିରେ ଲଙ୍କାଟା ଥୋଇ ଦେଇଛି। ଆଉ ଏଇଟା ଗୋଟେ ଅଲଗା ଆଇଟମ୍, କ'ଣ କହିଲେ ଆମର ବିଲାତି, ପିଆଜ, ବାଇଗଣ ଆଉ ପୁରା ବଡ଼ି ଦେଇକି ପୁରା ମସ୍ତ ଚଟଣି ହେଇଛି। ପୁରା କଂସାଏ ପଖାଳ ପୁରା ନାଦିକି ଖାଇବା। ଆଉ ପଖାଳ ଦିବସରେ ଖାଇବାନି ତ ଆଉ କେଉଁ ଦିନ ଖାଇବା କହୁନାହାନ୍ତି? ଆପଣ ଏତେ ସାରା ଆଇଟମ୍ ଦେଖିଲେ ଆପଣ ପାଟିରେ ଲାଳ ବହୁଥିବ। ମୁଁ ଖାଉଛି, ଆପଣ ବେଶୀ ଲାଳସା କରିବେନି, ମୋ ପେଟ ଫେଟ କାଟିବ। ଆଉ ଯେମିତି ତ ବର୍ଷା ହେଉଛି ଆଜି ପଖାଳ ଦିବସରେ, ପାଇଖାନା ଟିକେ ଆମର ଦୂର, ଯିବା ପାଇଁ ବହୁତ କଷ୍ଟ ଏ କାଦ ଫାଦରେ ହେଲା, ତେଣୁ ଲାଳସା କରିବେନି ହେଲା। ଆଉ ଭଲ କରିକି ପଖାଳ ମେଞ୍ଚାଏ ଖାଇବେ, କାହିଁକି ନା ଆଜି ଆମର ହେଉଛି କ'ଣ କହିଲେ ପଖାଳ ଦିବସ, ତାର ତ ସ୍ପେଶାଲିଟି କିଛି ରହିବ ନା। ତେଣୁ ପଖାଳ ଦିବସରେ ପଖାଳ ଖାଇବେ। ଆଉ ଡାକିଥାନ୍ତି ଆପଣମାନଙ୍କୁ ଆମ ଘରକୁ, ଆଜି ଆସନ୍ତୁ, ପଖାଳ ଦିବସରେ ଏନ୍ଜୟ କରିବା, ମଜାମସ୍ତି କରିବା। ଇଏ ଯେଉଁ ବର୍ଷା ପାଗ, ଆମ ଘରକୁ ତ ଟ୍ରେନ୍ ଫ୍ରେନ୍ର ସୁବିଧା ନାହିଁ, ଏରୋପ୍ଲେନ୍ ତ କାହିଁ ଦୂରର କଥା। ତେଣୁ ବସ୍ରେ ଆସିବେ ନା, ବସ୍ରେ ଆସିଲେ ମୋତେ ପୁଣି ଯାଇକି ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। ଏ କାଦରେ ଗୋଟିଏ ଛତା ଆମର, ମୁଁ ନେଇକି ଆଉ ଯାଇକି ଆଣିପାରିବି ନା ତୁମମାନେ ସମସ୍ତଙ୍କୁ। ତେଣୁ ଆଜି ପାଇଁ ମୁଁ ଏକା ଖାଇଦେଉଛି ମୋ ବୋଉ ସହିତ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ହେବ ନା, ଦେଖା କରିବା, ଆମେ ସମସ୍ତେ ମିଶିକି ଖାଇବା, ପଖାଳ ଦିବସ ମଷ୍ଟ ସେଲିବ୍ରେଟ୍ କରିବା, ଠିକ୍ ଅଛି। ଆଉ ମୁଁ ରହିଲି, ମୋର ପଖାଳ ଗୁଡ଼ାକ ଏଠି ସବୁ ଡାକିଲେଣି ମୋତେ, ଖା ଜଲ୍ଦି, ଖା ଜଲ୍ଦି। ତେଣୁ ମୁଁ ଟିକେ ଖାଇଦେଉଛି ହେଲା। ଆପଣମାନେ ରହିଲେ, ଚାଲିଲେ, ଟାଟା। ଯଦି ମୋର ଏଇ ପଖାଳ ଦିବସର କମେଡ଼ି ସହିତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଆପଣ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ତ କରିବେ କରିବେ, କମେଣ୍ଟ ବି ଭଲସେ ଦେବେ ହେଲା। ଆଉ ଆପଣମାନେ କେମିତି ପାଳିଲେ ପଖାଳ ଦିବସ ମୋତେ ଲେଖିକି ଜଣେଇବେ, ସେୟାର ଟିକେ କରିଦେବେ। ଆଉ ଧନ୍ୟବାଦ।